ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 8ର କ୍ଲାସ୍ ବହୁତ ଦିନରୁ ହେଇନାହିଁ। ଆଉ ଆମେ କ'ଣ କରିବା ନା, ଆଜି ଯେଉଁ ଥିଲା ପରିମେୟ ସଂଖ୍ୟାର ଆମେ ଦେଖୁଥିଲେ ସବୁ କେତେ ଗୁଡ଼ାକ ତାଙ୍କର ସବୁ ନିୟମ ଦେଖୁଥିଲେ, କ'ଣ ସମ୍ବୃତ୍ତି ନିୟମ। ଆଉ ସମ୍ବୃତ୍ତି ନିୟମଟା ଆଜି ଦେଖିବା, ପରିମେୟ ସଂଖ୍ୟାର କ'ଣ ସମ୍ବୃତ୍ତି ନିୟମ, ପରିମେୟ ସଂଖ୍ୟାର କ'ଣ ସମ୍ବୃତ୍ତି ନିୟମ। ତା ଆମେ ଦେଖିଥିଲେ ଗଣନ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଆଉ କାହାର ପୂର୍ଣ୍ଣ ସଂଖ୍ୟାର ଦେଖିଥିଲେ ନା। ତାପରେ ବର୍ତ୍ତମାନ ଦେଖିବା କାହାର ପରିମେୟ ସଂଖ୍ୟାର, କାହାର ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ। ପରିମେୟ ସଂଖ୍ୟା କଲେ କ'ଣ ନା ଗୋଟେ କ'ଣ ଥିବ, ଲବ ଥିବ ଆଉ ହର ଥିବ, ଯେଉଁଟା ଭଗ୍ନ ସଂଖ୍ୟା ସାଧାରଣତଃ ଆମେ କହୁଛେ। ଯେଉଁ ଭଗ୍ନ ସଂଖ୍ୟା କ'ଣ ନା ଲବ ଥିବ ଆଉ କ'ଣ ଥିବ, ହର ଥିବ, ତାକୁ କ'ଣ କହୁଛନ୍ତି ଆମେ ପରିମେୟ ସଂଖ୍ୟା ନା। ଆଉ କ'ଣ ନା ହରଟା ଜିରୋ ନ ହେଇଥିବା ଦରକାର, ହରଟା କ'ଣ ନ ହେଇଥିବା ଦରକାର, ଜିରୋ ନ ହେଇଥିବା ଦରକାର। ଲବ ଜିରୋ ହେଲେ ତାକୁ ପରିମେୟ ସଂଖ୍ୟା କହିହେବ, ହେଲା କି, କିନ୍ତୁ ହର ଜିରୋ ନ ହେଇଥିବା ଦରକାର, ହେଲା। ତେଣୁ ସମ୍ବୃତ୍ତି ନିୟମ ପାଳନ କରେ କି ନା ନାହିଁ ଦେଖିବା। ତ ସମ୍ବୃତ୍ତି ନିୟମ କାହା କାହା କ୍ଷେତ୍ରରେ ଦେଖିବା ନା ପରିମେୟ ସଂଖ୍ୟାର କ'ଣ ପ୍ରକ୍ରିୟା ସବୁ ଯୋଗ ପ୍ରକ୍ରିୟା କ୍ଷେତ୍ରରେ ଦେଖିବା। ତାପରେ ଆଉ କାହାର ଦେଖିବା, ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ଦେଖିବା, ଆଉ କ'ଣ ନା ଗୁଣନ, ଆଉ କ'ଣ ହରଣ। ଏଇ ଚାରିଟା ପ୍ରକ୍ରିୟା କ୍ଷେତ୍ରରେ ଦେଖିବା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଓକେ, ତେଣୁ ଫାର୍ଷ୍ଟ ଦେଖିବା ଯୋଗ ପ୍ରକ୍ରିୟା। ତମେ ଜାଣିଛ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିଛ, କ୍ଲାସ୍ 7ରେ କରିଥିବ। ସପୋଜ ମୁଁ ନେଉଛି 2 ବିୟୋକ୍ତକ 7 ଗୋଟେ ନେଲି, ଆଉ ଗୋଟେ ନେଉଛି 3 ବିୟୋକ୍ତକ 7। ତେଣୁ ଏଇଟା ମିଶାଇଲେ କେତେ ହେଇଯିବ, ଲସାଗୁ 7 ହେଇଗଲା, ତ ଉପରେ ଯେ 2 ଥିଲା ଆଉ 3 ମିଶିଗଲା କେତେ ହେଲା, 3 2 5 ବିୟୋକ୍ତକ 7। ତେଣୁ ଦେଖ ଏଠି କ'ଣ ହେଉଛି ନା ଯେତେବେଳେ ଆମେ ଦୁଇଟା ଭଗ୍ନ ସଂଖ୍ୟା ମିଶାଉଛେ, ହଁ, ତେଣୁ ଆମର କ'ଣ ପାଉଛେ, ସେଇ ଭଗ୍ନ ସଂଖ୍ୟା ପାଉଛେ। ସମ୍ବୃତ୍ତି ନିୟମ କାହାକୁ କହିବା, ଯେତେବେଳେ ଆମେ କ'ଣ କରୁଥିଲେ ଗଣନ ସଂଖ୍ୟା କ୍ଷେତ୍ରରେ କ'ଣ ଦୁଇଟା ଗଣନ ସଂଖ୍ୟା ମିଶାଉଥିଲେ, ଶେଷରେ କ'ଣ ପାଉଥିଲେ, ଗଣନ ସଂଖ୍ୟା ପାଉଥିଲେ। ଧରାଯାଉ 2 ଯୁକ୍ତ 3 କଲେ କେତେ ହେଲା, 5। ତେଣୁ 2ଟା ବି ଗୋଟେ ଗଣନ ସଂଖ୍ୟା, 3ଟା ବି ଗୋଟେ ଗଣନ ସଂଖ୍ୟା। ଆମେ ପାଇଲେ ମିଶାଇଲା ପରେ ପାଇଲେ ବି 5ଟା, ସେଟା ବି ଗୋଟେ କ'ଣ ଗଣନ ସଂଖ୍ୟା। ତେଣୁ ଆମେ କ'ଣ କହିପାରିବା ଯେ ଗଣନ ସଂଖ୍ୟା କ୍ଷେତ୍ରରେ କ'ଣ ହୁଏ ନା ସମ୍ବୃତ୍ତି ନିୟମ ପାଳନ ହୁଏ। କାହା କ୍ଷେତ୍ରରେ, ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟାରେ। ତେଣୁ ସେମିତି ଏଠି ବି କ'ଣ ହେଉଛି, ଯୋଗ କଲେ ଆମେ କ'ଣ ପାଉଛେ, ଭଗ୍ନାଂଶ ପାଉଛେ ନା। ତେଣୁ ଯୋଗ କ୍ଷେତ୍ରରେ ପାଳନ ହୁଏ, ମନେ ରଖିବ। ତେଣୁ ପରିମେୟ ସଂଖ୍ୟାର ସମ୍ବୃତ୍ତି ନିୟମ କ'ଣ, ଯୋଗ କ୍ଷେତ୍ରରେ ପାଳନ ହୁଏ। ତାପରେ ଦେଖିବା କାହା କ୍ଷେତ୍ରରେ ଦେଖିବା, ବିୟୋଗ କ୍ଷେତ୍ରରେ। ବିୟୋଗ କ୍ଷେତ୍ରରେ ବି ପାଳନ ହୁଏ, କିଛି ଅସୁବିଧା ନାହିଁ। ସେଇ 2 ବିୟୋକ୍ତକ 7 ନେଉଛେ, ବିୟୋଗ କରିବା 3 ବିୟୋକ୍ତକ 7, କେତେ ହେଇଯିବ ଲସାଗୁ 7, 2 ବିୟୋଗ 3। ତେଣୁ 2ରୁ 3 ଗଲେ କେତେ ହେଇଯିବ, 2ରୁ 3 ତ ଯାଇପାରିବନି, ତେଣୁ କ'ଣ କର 3ରୁ 2 ବିୟୋଗ କରିଦିଅ, କେତେ ପାଇଲେ ଆମେ 1 ପାଇଲେ। ବଡ଼ ପାଖରେ କ'ଣ ଥିଲା ନା ମାଇନସ୍ ଥିଲା, ତେଣୁ ମାଇନସ୍ 1 ବିୟୋକ୍ତକ 7 ପାଇଲେ, କେତେ ପାଇଯିବା ମାଇନସ୍ 1 ବିୟୋକ୍ତକ 7, ନୁହେଁ କି। ତେଣୁ ଆମେ କ'ଣ କଲେ ନା ଦୁଇଟା ପରିମେୟ ସଂଖ୍ୟାକୁ ବିୟୋଗ କଲେ, ବିୟୋଗ କରିବା ଫଳରେ ଆମେ କ'ଣ ପାଇଲେ, ଗୋଟେ ପରିମେୟ ସଂଖ୍ୟା ପାଇଲେ। ଗୁଣନ କ୍ଷେତ୍ରରେ ବି କ'ଣ ହେବ ନା ଗୁଣନ କ୍ଷେତ୍ରରେ ସେମିତି ଦେଖିଦିଅ, ସେମିତିଆ କରୁଛେ 2 ବିୟୋକ୍ତକ 7 3 ବିୟୋକ୍ତକ 7 କେତେ ହେଇଗଲା ନା ଉପରେ ଉପରେ ଗୁଣିଯିବ। ଗୁଣନ କ୍ଷେତ୍ରରେ କ'ଣ ହୁଏ, ଭଗ୍ନାଂଶରେ ଲବ ଲବ ଗୁଣିବ, ମାନେ 3 ଦୁନେ 6, 7 ସତା 49 ନା, ତ କେତେ ପାଇଲେ 49 ପାଇଗଲେ। ତେଣୁ ଇଏ ବି କ'ଣ ପାଇଲେ ଗୋଟେ ପରିମେୟ ସଂଖ୍ୟା। ତେଣୁ ଗୁଣନ ବି ପାଳନ କରେ, କ'ଣ କ'ଣ ନିୟମ ପାଳନ କରେ ନା ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟା ବି ପାଳନ କରେ, ବିୟୋଗ ବି ପାଳନ କରେ, ଗୁଣନ ବି ପାଳନ କରେ। କେଉଁ କ୍ଷେତ୍ରରେ ନା ସମ୍ବୃତ୍ତି ନିୟମ, ହେଲା କି। ତାପରେ ଦେଖ ହରଣ, ହରଣଟା ବି କ'ଣ ହୁଏ ପାଳନ କରେ, ହେଲା କି, କିନ୍ତୁ କେବଳ ଯଦି ହରକୁ ଆମେ ଶୂନ ନେଉଛେ, ହରକୁ ଶୂନ ନେଇକି ଆମେ ଯେ ପରିମେୟ ସଂଖ୍ୟା କଥା କହୁଛେ ସେଟା ତ ପରିମେୟ ସଂଖ୍ୟା ନୁହେଁ, ହରକୁ ଶୂନ ନେଲେ କେବଳ ସେଇ ସବୁ କ୍ଷେତ୍ରରେ ହେବନି। ବୁଝି ହେଉଛି କଥା? ଯଦି ଆମେ କ'ଣ କରୁଛେ ଏମିତିଆ ତ ନର୍ମାଲି ପରିମେୟ ସଂଖ୍ୟା ଧରାଯାଉ 2 ବିୟୋକ୍ତକ 7 ନେଉଛେ ହରଣ, ଆଉ ଗୋଟେ ନେଲେ 3 ବିୟୋକ୍ତକ 7, ତେଣୁ କ'ଣ ହେଇଯିବ ନା 2 ବିୟୋକ୍ତକ 7 ଗୁଣନ କ'ଣ ହେଇଯିବ, ଏଟା ଉଲ୍ଟି ଯିବ, 7 ବିୟୋକ୍ତକ 3 ହେଇଗଲା। ତେଣୁ କେତେ ହେଇଯିବ 7 ଦୁନେ 14 ବିଭକ୍ତ କେତେ 7 ତିରି 21 ପାଇଲେ, ହେଲା କି। ଏ କ୍ଷେତ୍ରରେ ପାଉଛେ, କିନ୍ତୁ କେବଳ ଯେତେବେଳେ କ'ଣ ହେବ ନା ଯେତେବେଳେ ଆମେ କ'ଣ କରିବା ଗୋଟେ ପରିମେୟ ସଂଖ୍ୟା କ'ଣ ହେଇଥିବ, ଯେକୌଣସି ଗୋଟେ ପ୍ରଥମଟା ଯେକୌଣସି ପରିମେୟ ସଂଖ୍ୟା ଥାଉ, ଦ୍ୱିତୀୟଟା ଯଦି ଆମେ କ'ଣ ନେଉଛେ 0 ନେଉଛେ, ତେଣୁ ଏ ଦୁଇଟାକୁ ଯେତେବେଳେ ହରଣ କରିବା ଆମେ ସେଟା କ'ଣ ହେଇଯିବ ପରିମେୟ ସଂଖ୍ୟା ହେବ ନାହିଁ। ହଁ, ତେଣୁ ଏ କ୍ଷେତ୍ରରେ କ'ଣ ହେବ ନା ହରଣ କ୍ଷେତ୍ରରେ ହେବ ନାହିଁ, ସମ୍ବୃତ୍ତି ନିୟମ ପାଳନ ହେବନି।
କ'ଣ ହେଇଗଲା ନା ହରଣ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ ହେବ ନାହିଁ। ଯଦି ଆମେ ଗୋଟେ ପରିମେୟ ସଂଖ୍ୟା ନେଉଛେ ଏ ନେଲେ, ଆଉ ଗୋଟେ ପରିମେୟ ସଂଖ୍ୟାକୁ 0 ନେଉଛେ, ଯେତେବେଳେ ହରଣ କରିବା ଆମେ ସେତେବେଳେ କ'ଣ ହେବ? ଯେ ସଂଖ୍ୟାଟା ଯେଟା ପାଇବା ଆମେ ପାଇବା ତ କିଛି ନାହିଁ, ହେଲା କି କିଛି ପାଇବାନି। ତେଣୁ ଏଠି କ'ଣ ହେବ? କିଛି ତ ବାହାରିବନି। ତେଣୁ ଏ କ୍ଷେତ୍ରରେ କ'ଣ ହେଉଛି, ଆମେ କହିପାରିବା ଯେ ପରିମେୟ ସଂଖ୍ୟାରେ ହରଣ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ ହୁଏ ନାହିଁ। ତ ଆମେ ଜାଣିଲେ ସମ୍ବୃତ୍ତି ନିୟମ ଜାଣିଲେ, ସମ୍ବୃତ୍ତି ନିୟମ କମ୍ପ୍ଲିଟ୍ ହେଇଗଲା। ମୁଁ କହିଥିଲି ପଛ କ୍ଲାସ୍ରେ କହିଥିଲି ସ୍ୱାଭାବିକ ସଂଖ୍ୟାରେ ଆଉ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପରିମେୟ ସଂଖ୍ୟା କ୍ଷେତ୍ରରେ କହିଥିଲି। ଆଜି ପୂର୍ଣ୍ଣ ସଂଖ୍ୟା ବି କହିଦେଲି। ତାପରେ ଦେଖ, ଏଇ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଦେଖିବା ଆଉ କ'ଣ ଦେଖିବା, ୟା ପରେ ଦେଖିବା କ୍ରମ ବିନିମୟ ନିୟମ। କ'ଣ? କ୍ରମ ବିନିମୟ। କ୍ରମ ବିନିମୟ। ତ କ୍ରମ ବିନିମୟ କ'ଣ ନା କ୍ରମକୁ ଉଲ୍ଟା ପାଲ୍ଟା କରିକି ଆମେ ମିଶାଇବା ଯେତେବେଳେ, ହେଲା କି କ'ଣ କରିବା? କ୍ରମକୁ ଉଲ୍ଟା ପାଲ୍ଟା କରିକି। ଫାଷ୍ଟ କ୍ରମ ବିନିମୟ ନିୟମ ଦେଖିବା ଗଣନ ସଂଖ୍ୟା କ୍ଷେତ୍ରରେ। କାହା କ୍ଷେତ୍ରରେ? ଗଣନ ସଂଖ୍ୟା କ୍ଷେତ୍ରରେ। ତ ଗଣନ ସଂଖ୍ୟାରେ କ'ଣ କ'ଣ ଆମେ ସେମିତିଆ ଦେଖିବା ପ୍ରକ୍ରିୟା ସବୁ, ଯୋଗ ପ୍ରକ୍ରିୟା, ତାପରେ ବିୟୋଗ, ଗୁଣନ, ଆଉ କ'ଣ ହରଣ। ଏଇ ଚାରିଟା ପ୍ରକ୍ରିୟା ଅଛି। ଫାଷ୍ଟ ଗଣନ ସଂଖ୍ୟା କ୍ଷେତ୍ରରେ ଦେଖିବା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। କ୍ରମ ବିନିମୟ ମାନେ କ'ଣ? ଧରାଯାଉ ଆମେ ଦୁଇଟା ଗଣନ ସଂଖ୍ୟା ନେଉଛେ, ଗୋଟେ 5 ନେଲି ଆଉ ଗୋଟେ 4 ନେଲି, 5 ନେଲି ଆଉ ଗୋଟେ କେତେ ନେଲି? 4 ନେଲି। 5 4କୁ ମିଶିଲେ କେତେ ହେବ? 9 ହେବ। 5 4 ମିଶିଲେ କେତେ? 9 ନା। ଯଦି ଆମେ ଠିକ୍ ଏହାକୁ ଉଲ୍ଟେଇକି ମିଶାଇବା, କ'ଣ କରିବା ନା 4 ଯୁକ୍ତ 5 କରିବା, ଇଏ ବି କେତେ ହେବ? 9 ହେବ। କେତେ ହେବ? 9 ହେବ। ତେଣୁ ଏଠି କ'ଣ ହେଉଛି ଆମେ ଦେଖିଲେ ନା ଯଦି ଆମେ କ୍ରମକୁ ଅଦଳ ବଦଳ କରିକି ମିଶାଉଛେ, ଯଦି ଆମେ କ'ଣ କରୁଛନ୍ତି କ୍ରମକୁ ଯଦି ଅଦଳ ବଦଳ କରିକି ମିଶାଉଛନ୍ତି, ତାହେଲେ କ'ଣ ପାଇବା ଆମେ? ସେଇ ଶେଷରେ ଆମେ କ'ଣ ଆନ୍ସର୍ ପାଉଛେ ନା ସେଇ 9 ପାଉଛେ ନା। ତେଣୁ ଆମେ କହିପାରିବା କ'ଣ ଯେ ଗଣନ ସଂଖ୍ୟା ଯୋଗ ପ୍ରକ୍ରିୟାର କ'ଣ କ୍ରମ ବିନିମୟ ନିୟମ ପାଳନ କରେ, ନୁହେଁ କି? କାହିଁକି ନା ଆମେ ପ୍ରଥମ ଯେଟାକୁ ମିଶାଇଥିଲେ, ହେଲା କି, ତ ଆନ୍ସର୍ ପାଉଥିଲେ 9, ପୁଣି ସେକେଣ୍ଡଟାରେ କ'ଣ କଲେ ଆମେ ଉଲ୍ଟେଇକି ମିଶାଇଲେ ନା କ୍ରମକୁ ଅଦଳ ବଦଳ କରିକି, ତେଣୁ କ୍ରମ ବିନିମୟ ହେଇଗଲା। ତାପରେ ବି ଆମେ ଆନ୍ସର୍ ସେଇଆ ପାଇଲେ। ତେଣୁ ଯୋଗ କ୍ରିୟା କ୍ଷେତ୍ରରେ ଏଇଟା ଠିକ୍ ହେଉଛି ନା, କେଉଁଟା? ଗଣନ ସଂଖ୍ୟାର କ୍ରମ ବିନିମୟ ନିୟମଟା। ତ ସେମିତିଆ ବିୟୋଗ କ୍ରିୟା କ୍ଷେତ୍ରରେ ଦେଖ, ସେମିତିଆ ମୁଁ କହୁଛି ଧରାଯାଉ 5 ବିୟୋଗ 4 କେତେ ହେଲା? 5 4 ଗଲେ 1। ତ ଠିକ୍ ତାକୁ ଉଲ୍ଟେଇକି ମୁଁ ବିୟୋଗ କରୁଛି, କ'ଣ କଲି? 4 ବିୟୋଗ 5 କରୁଛି, କେତେ ହେଇଯିବ? 4 5 ଗଲେ -1। ତେଣୁ ଏଟା କ'ଣ ହେଉଛି ନା ସମାନ ହେଉନାହିଁ, ଏଠି -1 ପାଉଛେ, ଆମେ ଏଠି କେତେ ପାଇଲେ? 1 ପାଇଲେ। ଯଦି ଆମେ ଏଠି କ'ଣ କରୁଛେ କ୍ରମକୁ ଅଦଳ ବଦଳ କରୁଛେ, ତାହେଲେ ଏଠି କ'ଣ ହେଉଛି ଆମେ ପାଉ ନାହିଁ, ସମାନ ପାଉନେ। ଏଠି 1 ପାଇଲେ, ଏଠି ପାଇଲେ -1। ତେଣୁ ବିୟୋଗ କ୍ରିୟା କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ଗୁଣନ କ୍ଷେତ୍ରରେ ଦେଖ, ସେମିତି ଆମେ କରୁଛୁ 5 ଗୁଣନ 4 କେତେ ହେଲା? 5 ଚଉ 20। ତା ଉଲ୍ଟେଇକି ସେମିତିଆ ଗୁଣନ କର, 4 ଗୁଣନ 5, 4 ପଞ୍ଚା କେତେ? 20। ତେଣୁ ଏଠି କ'ଣ ହେଉଛି ଗୁଣନ କ୍ଷେତ୍ରରେ ଆମେ ପାଉଛେ, ତେଣୁ ଏଇଟା ଠିକ୍ ଦେଇଦେଲେ ନା। ତେଣୁ କ୍ରମ ବିନିମୟ ନିୟମଟା ଗୁଣନ କ୍ଷେତ୍ରରେ ପାଳନ ହୁଏ। କ'ଣ? ଗଣନ ସଂଖ୍ୟାର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ। ତାପରେ ସେମିତିଆ ହରଣ ପାଖରେ ଦେଖ, ସେମିତିଆ ମୁଁ କରୁଛି 5 ହରଣ 4, 5 ହରଣ 4 କହିଲେ 5 ବିଭକ୍ତ 4 ଭାବିନିଅ। ସେମିତି ହରଣ ଉଲ୍ଟାକୁ ଉଲ୍ଟେଇକି ହରଣ କରିବା, 4 ହରଣ 5 କହିବା, ମାନେ 4 ବିଭକ୍ତ 5। ତ ଏ ଦୁଇଟା ତ ସମାନ ନୁହଁ, ଏଇଟା 5 ବିଭକ୍ତ 4, ଇଏ 4 ବିଭକ୍ତ 5, ଏ ତ ସମାନ ନୁହଁ। ତେଣୁ କ'ଣ ହୁଏ? ହରଣ କ୍ଷେତ୍ରରେ ବି ପାଳନ ହୁଏ ନାହିଁ। କେଉଁ ପ୍ରକ୍ରିୟା ନା ଗଣନ ସଂଖ୍ୟାରେ କ୍ରମ ବିନିମୟ ନିୟମଟା ହରଣ କ୍ଷେତ୍ରରେ ପାଳନ ହୁଏ ନାହିଁ। ତ ଗଣନ ସଂଖ୍ୟା ଜାଣିଲେ, ବର୍ତ୍ତମାନ ୟା ପରେ ଦେଖିବା କ'ଣ? ପୂର୍ଣ୍ଣ ସଂଖ୍ୟା ଦେଖିବା। କ'ଣ? ପୂର୍ଣ୍ଣ ସଂଖ୍ୟା। ତ ସେମିତିକା ଠିକ୍ ପୂର୍ଣ୍ଣ ସଂଖ୍ୟାରେ ବି ଯୋଗ କ୍ରିୟା ଦେଖିବା, ବିୟୋଗ କ୍ରିୟା ଦେଖିବା। ପୂର୍ଣ୍ଣ ସଂଖ୍ୟା, ତ ପୂର୍ଣ୍ଣ ସଂଖ୍ୟାରେ ବି ଦେଖିବା ଯୋଗ କ୍ରିୟା ଦେଖିବା, ବିୟୋଗ କ୍ରିୟା, ଗୁଣନ, ହରଣ ଚାରିଟା ସାରା ଦେଖିବା ନା। ତାହେଲେ ଦେଖ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପୂର୍ଣ୍ଣ ସଂଖ୍ୟା ମୁଁ ଗୋଟେ ଉଠେଇ ନେଲି -4, ଆଉ ଗୋଟେ 5 ନେଲି। ପୂର୍ଣ୍ଣ ସଂଖ୍ୟାରେ ଜାଣିଛ କ'ଣ କ'ଣ ଆସେ? 0, plus or minus 1, plus or minus 2, plus or minus 3, plus or minus 4, ଏଇସବୁ ନା। ତେଣୁ ମୁଁ କ'ଣ ନେଇ ନେଲି ନା -4 ଆଉ 5, ୟାକୁ ନେଇକି ଆମେ କ'ଣ କରିବା ପୁରା ଦେଖିବା ଗୁଣନ ପ୍ରକ୍ରିୟା, ହରଣ ପ୍ରକ୍ରିୟା, ଯୋଗ ଆଉ ବିୟୋଗ ନା। ତେଣୁ ଫାଷ୍ଟ ଯୋଗ କ୍ରିୟା ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମୁଁ -4 ପ୍ଲସ୍ 5 କଲି, ତ କେତେ ହେଉଛି ନା -4 5 ମିଶିଲେ ତ କ'ଣ ହେଇଯିବ? ଏଟା ହେଉଛି ଦୁଇଟା ସାରା ଅଲଗା ଚିହ୍ନ ଅଛି, ତେଣୁ ପ୍ଲସ୍ 5ର -4 ବିୟୋଗ ହେଇଯିବ, ତେଣୁ କେତେ ହେଇଯିବ?
ଆମେ ପାଇଯିବା +1 ପାଇଯିବା। 5ରୁ 4 ଗଲେ କେତେ? 1। ତେଣୁ ବର୍ତ୍ତମାନ ତାକୁ ଠିକ୍ ଉଲ୍ଟେଇକି ମୁଁ କ'ଣ କରିବି? ଯୋଗ କରିବି। ପ୍ରଥମ 5କୁ 5 ସହିତ କାହାକୁ ଯୋଗ କରିବି ନା -4 ସହିତ। ତେଣୁ 5 ପ୍ଲସ୍ ମାଇନସ୍ କ'ଣ ହେଇଯିବ? -4। 5ରୁ 4 ଗଲେ କେତେ? 1। ତ ବର୍ତ୍ତମାନ ଆମେ କ'ଣ ପାଉଛେ ନା କ୍ରମକୁ ଉଲ୍ଟାପାଲ୍ଟା କଲା ପରେ ବି ଆମେ କ'ଣ ପାଉଛେ? ସମାନ ପାଉଛେ ଉତ୍ତର ନା। ତେଣୁ ଏଇଟା କ'ଣ ହେଇଯିବ? କ୍ରମ ବିନିମୟ ନିୟମ ପାଳନ କରେ ଯୋଗ କ୍ଷେତ୍ରରେ ନା ପୂର୍ଣ୍ଣ ସଂଖ୍ୟା। ତାପରେ ବିୟୋଗ ଦେଖ, -4 ଅଛି, ଆମେ 5କୁ ବିୟୋଗ କରିବା, ତେଣୁ -4 ମାଇନସ୍ 5 କେତେ ହେଇଯିବ? -9। କେତେ ହେଇଯିବ? -9 ହେଇଯିବ। କାହିଁକି ନା ଏ ଦୁଇଟା ସାରା କ'ଣ ଅଛି? ସମାନ ଚିହ୍ନ ଅଛି, ତେଣୁ ମିଶିଯିବ। -5 ଆଉ -4 ମିଶିଲେ କେତେ ହେଇଗଲା? -9। ତ ବର୍ତ୍ତମାନ ଦେଖ, ତାକୁ ଠିକ୍ ଉଲ୍ଟା କରି ମୁଁ ବିୟୋଗ କରିବି, 5 ବିୟୋଗ ବିୟୋଗ 4 କଲି, କେତେ ହେଇଗଲା ନା 5 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, +4। 5 4 9 ପାଇଲେ। ଏଠି ଆମେ ପାଉଥିଲେ କ'ଣ? -9 ପାଉଥିଲେ, ଏଠି 9 ପାଇଲେ, ସମାନ ପାଉନେ। ତେଣୁ ଏ କ୍ଷେତ୍ରରେ କ'ଣ ହେବନି ନା। ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମଟା ପାଳନ ହୁଏ ନାହିଁ। ତାପରେ ନେକ୍ସଟ ଦେଖ, ଗୁଣନ କ୍ଷେତ୍ରରେ ଦେଖ, -4 ଗୁଣନ 5 କରିବା, କେତେ ହେଲା? 5 ଚଉ 20, ମାଇନସ୍ ଆଉ ପ୍ଲସ୍ ଗୁଣିବ, ତେଣୁ କ'ଣ ହେଇଗଲା? ମାଇନସ୍ ମାଇନସ୍ 20 ପାଇଲେ। ତାକୁ ଠିକ୍ ଉଲ୍ଟେଇ ଗୁଣନ କର, 5 ଆଉ -4 ଗୁଣନ କର, କେତେ ପାଇବା? 5 ଚଉ 20, ମାଇନସ୍ ପ୍ଲସ୍ ଗୁଣନ ହେଉଥିଲା, ତେଣୁ -20। ତେଣୁ ଏଠି ବି ଉତ୍ତର କ'ଣ ପାଉଛେ? ସମାନ ପାଉଛେ। ତେଣୁ ଏ କ୍ଷେତ୍ରରେ ପାଳନ ହୁଏ ନା। ହରଣ କ୍ଷେତ୍ରରେ ବି ଏଇଟା ପାଳନ ହେବ ନାହିଁ। ହରଣ କ୍ଷେତ୍ରରେ କ'ଣ ହେବ ନା ସମାନ ବାହାରିବ ନାହିଁ। ତେଣୁ ଇଏ କେତେ ଥିଲା ନା -4, ଆମେ ହରଣ କରିବା କେତେ? 5କୁ, ତେଣୁ -4 ବିଭକ୍ତ 5 ପାଇବା। 5 ହରଣ କରିବା, ତାକୁ ଠିକ୍ ଉଲ୍ଟେଇ କଲେ କ'ଣ ହେଇଯିବ? 5 ବିଭକ୍ତ -4। ତେଣୁ ଏ ଦୁଇଟା ତ ସମାନ ନୁହଁ, ତେଣୁ କ'ଣ ହେଇଯିବ ନା ହରଣ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ ନାହିଁ। ବର୍ତ୍ତମାନ ଦେଖିଦେଲେ ପୂର୍ଣ୍ଣ ସଂଖ୍ୟା, ତାପରେ ଦେଖିବା ପରିମେୟ ସଂଖ୍ୟା, ଅର୍ଥାତ୍ ଭଗ୍ନ ସଂଖ୍ୟା ଗୁଡ଼ାକୁ ବି ଦେଖିବା ନା। କାହାକୁ ଦେଖିବା? ପରିମେୟ ସଂଖ୍ୟା। କ୍ରମ ବିନିମୟ ନିୟମର କ'ଣ ପରିମେୟ ସଂଖ୍ୟାଟାକୁ ଏଥର ଦେଖିବା। ପରିମେୟ ସଂଖ୍ୟା କ୍ଷେତ୍ରରେ ପାଳନ ହୁଏ ନା ନାହିଁ ଦେଖିବା। ମୁଁ ଦୁଇଟା ପରିମେୟ ସଂଖ୍ୟା ନେଇ ନେଉଛି, 2 ବିଭକ୍ତକ 4, 3 ବିଭକ୍ତକ 5, ହେଲା କି? ତେଣୁ ଫାର୍ଷ୍ଟ ଯୋଗ କରି ଦେଖିବା, 2 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 5, ହେଲା କି? କ'ଣ କରିବା? 2 ବିଭକ୍ତକ 4 ଆଉ 3 ବିଭକ୍ତ 5 କ'ଣ କର, ଯୋଗ କରି ଦେଖିନିଅ। ତ 5 4 ଲସାଗୁ କେତେ ହେଇଯିବ? 20 ହେଇଗଲା। 5 4 ଲସାଗୁ 20, 20କୁ 4 ଦ୍ୱାରା ହରଣ କର, 4 ପଞ୍ଚା 20, 5 ପାଇଲେ, 5ଟା 2ରେ ଗୁଣିବା, 5 ଦୁନେ 10, ପ୍ଲସ୍ ସେମିତିଆ କ'ଣ କର, 5ଟାକୁ 20ରେ ହରଣ କର, 20କୁ 5ରେ ହରଣ କର, କେତେ ହେଲା? 5 ଚଉ 20, 4 ପାଇଲେ, 4ଟା 3 ସହିତ ଗୁଣିଲେ 4 3 କେତେ? 12। ତମେ ପାଇଲେ କେତେ ନା 2 2 22 ବିଭକ୍ତ କେତେ? 20। ତ ସେମିତିଆ ତାକୁ ଠିକ୍ ଉଲ୍ଟେଇକି ମିଶାଅ। ତ ଫାର୍ଷ୍ଟ ମିଶିବା 3 ବିଭକ୍ତ 5, ତାପରେ ରଖିଲେ 2 ବିଭକ୍ତ 4। ବର୍ତ୍ତମାନ ଲସାଗୁ କରିଦେଲେ କେତେ ହେଇଗଲା? ସେଇ 20 ହେଇଯିବ। 5 4 ଲସାଗୁ, 5ଟାକୁ ହରଣ କର, 5 ଚଉ କେତେ? 20, 4 3 କେତେ ହେଇଗଲା? 12। କେତେ? 12। ପ୍ଲସ୍ ଦେଖ, ସେମିତିଆ 20ରେ 4 ହରଣ କର, କେତେ ପାଇଯିବ? 4 ପଞ୍ଚା 20, 5 ଦୁନେ କେତେ ହେଇଯିବ? 10। 12 10 ମିଶିଲେ କେତେ ପାଇଯିବ ଆମେ? 22, 22 ବିଭକ୍ତ 20। ତ ଏଠି କ'ଣ ପାଉଛନ୍ତି ଆମେ ନା ଏଟା ସମାନ ପାଉଛନ୍ତି। ତେଣୁ ଯୋଗ କ୍ଷେତ୍ରରେ କ'ଣ ହେଉଛି ନା ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ ହେଉଛି ନା ଯୋଗ କ୍ଷେତ୍ରରେ। ତେଣୁ ସେମିତିକା ମୁଁ ଆଉ କରୁନି, ତମେ ନିଜେ ପରୀକ୍ଷା କରିକି ଦେଖିନେବ। ବିୟୋଗ କ୍ଷେତ୍ରରେ ବି ପାଳନ ହେବ, ହେଲା କି? ବିୟୋଗ କ୍ଷେତ୍ରରେ ବି କ'ଣ ହେବ? ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ ହେବନି। ବିୟୋଗ କ୍ଷେତ୍ରରେ ହେବ ନାହିଁ, ହେଲା କି? ଆଉ ମୁଁ ଏଇଟା କରିଦେଉଛି। ବିୟୋଗ କ୍ଷେତ୍ରରେ 2 ବିଭକ୍ତ 4 ବିୟୋଗ କରୁଛେ ଆମେ କେତେ? 3 ବିଭକ୍ତ 5। ତ ଲସାଗୁ କେତେ ହେଇଯିବ? 5 4 କେତେ? ଲସାଗୁ 20 ହେଇଗଲା। ଆମେ ଦେଖିଲେ କ'ଣ ଯୋଗ କ୍ଷେତ୍ରରେ ରହୁଛି, ବିୟୋଗ କ୍ଷେତ୍ରଟା ପରୀକ୍ଷା କରି ଦେଖିଦେବା। 4 5 କେତେ ହେବ? ଲସାଗୁ 20, 4 ପଞ୍ଚା 20, 20ରେ 4 ହରଣ କର, କେତେ ପାଇଯିବା? 5 ପାଇଲେ, 5 ଦୁନେ 10, ବିୟୋଗ କେତେ? 5 ଛଅ 20, 4 3 କେତେ? 12। ତ 10ରୁ 12 ଗଲେ କେତେ? -2, -2 ବିଭକ୍ତକୁ 20 ପାଇଲେ। ତ ସେମିତିଆ ବର୍ତ୍ତମାନ କ'ଣ କରିବା? ଏଟାରୁ ଏଟା ବିୟୋଗ କରୁଥିଲେ, ବର୍ତ୍ତମାନ ଏଇଟାରୁ ଏଟା ବିୟୋଗ କରିବା, ଅର୍ଥାତ୍ 3 ବିଭକ୍ତକ 5 ବିୟୋଗ 2 ବିଭକ୍ତକ 4। ତ 5 4 ଲସାଗୁ କେତେ ହେଇଯିବ? 20। ସେମିତିଆ 5 ଚଉ 20, 4 3 12, ବିୟୋଗ 4 ପଞ୍ଚା 20, 5 ଦୁନେ 10, 12ରୁ 10 ଗଲେ କେତେ? 2, 2 ବିଭକ୍ତ 20। ଏଠି -2 ବିଭକ୍ତ 20 ପାଉଛେ, ଏଠି ଖାଲି 2 ବିଭକ୍ତ କେତେ ପାଇଲେ? 20 ପାଇଲେ ନା। ତେଣୁ ବିୟୋଗ କ୍ଷେତ୍ରରେ ଏଟା ପାଳନ ହେବ ନାହିଁ। ଗୁଣନ କ୍ଷେତ୍ରରେ ଦେଖ, ଗୁଣନ କ୍ଷେତ୍ରରେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଗୁଣନ କ୍ଷେତ୍ରରେ ହେଇଯିବ 2 ବିଭକ୍ତକ 4 କରିବା, ଗୁଣନ 3 ବିଭକ୍ତ 5 କଲେ 3 ଦୁନେ କେତେ ପାଇଲେ? 6, 4 ପଞ୍ଚା 20, 6 ବିଭକ୍ତ 20 ପାଇଲେ। ବର୍ତ୍ତମାନ ୟା ସହିତ ଏଇଟା ଗୁଣୁଥିଲେ, ବର୍ତ୍ତମାନ ଏଇଟା ଗୋଟେ ଉଲ୍ଟେଇ ଦେବା। ବର୍ତ୍ତମାନ 3 ବିଭକ୍ତ 5 ସହିତ କ'ଣ କରିବା? 2 ବିଭକ୍ତକ 4 ଗୁଣନ କରିବା। ତ 3 ଦୁନେ 6, 5 କେତେ? 20। ତେଣୁ ଇଏ ବି 6 ବିଭକ୍ତ 20 ପାଇଲେ, ଇଏ ବି 6 ବିଭକ୍ତ 20 ପାଇଲେ। ତେଣୁ ଗୁଣନ କ୍ଷେତ୍ରରେ ହେଉଛି କ'ଣ କ୍ରମ ବିନିମୟ ନିୟମ ପରିମେୟ ସଂଖ୍ୟାରେ। ବର୍ତ୍ତମାନ ଦେଖ ହରଣ କ୍ଷେତ୍ର ଦେଖିବା, ହରଣ ହେଉଛି ନା ନାହିଁ। ତ ହରଣ କ୍ଷେତ୍ରରେ ଫାଷ୍ଟ କ'ଣ କଲେ ନା ଫାଷ୍ଟ 2 ବିଭକ୍ତ 4 ନେଲେ, ହରଣ 3 ବିଭକ୍ତ 5 ନେଲେ। ତେଣୁ 2 ବିଭକ୍ତ 4 ହରଣଟାକୁ ଯେତେବେଳେ ଗୁଣନ କରିବା ଏଇଟା ଉଲ୍ଟି ଯିବ, 5 ବିଭକ୍ତକ 3 ହେଇଯିବ। ତେଣୁ କ'ଣ ହେଇଗଲା? 5 ଦୁନେ 10, 4 3 12 ପାଇଲେ, 10 ବିଭକ୍ତ 12। ତାପରେ ଦେଖ ଠିକ୍ ଉଲ୍ଟେଇକି ହରଣ କର, ଫାଷ୍ଟ ରଖିବା 3 ବିଭକ୍ତକ 5କୁ, ତାପରେ ରଖିବା 2 ବିଭକ୍ତକ 4କୁ। ତେଣୁ 3 ବିଭକ୍ତକ 5 ଗୁଣନ କଲାବେଳେ କ'ଣ ହେଇଯାଏ? ହରଣ ଥିଲେ ଗୁଣନ କଲେ ଉଲ୍ଟି ଯିବ, 2 ବିଭକ୍ତ 4ଟା କ'ଣ ହେଇଯିବ? 4 ବିଭକ୍ତକ 2। ତ କେତେ ହେଇଗଲା? 4 3 12 ବାଇ 5 ଦୁନେ 10। ତେଣୁ ଏଠି କ'ଣ ହେଉଛି? ଦୁଇଟା ସାରା ସମାନ ହଉ ନାହିଁ। ଯଦି ସମାନ ହେଉନି ତାହେଲେ ହରଣ କ୍ରିୟାରେ କ'ଣ ହୁଏ? ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ ନାହିଁ। ତେଣୁ କାହା କାହା କ୍ଷେତ୍ରରେ ପାଳନ ହେଲା କ୍ରମ ବିନିମୟ ନିୟମ ପରିମେୟ ସଂଖ୍ୟାରେ? ନା ଯୋଗ କ୍ରିୟା ଆଉ କେବଳ ଗୁଣନ କ୍ରିୟାରେ। କାହାର କାହା କ୍ଷେତ୍ରରେ? ଯୋଗ କ୍ରିୟା ଆଉ ଗୁଣନ କ୍ରିୟାରେ। ତ ସେମିତିକା ଆମେ ଦେଖିବା ବର୍ତ୍ତମାନ କ'ଣ ଦେଖିବା? କ୍ରମ ବିନିମୟ ନିୟମ ଜାଣିଗଲେ ଆମେ, କ'ଣ ଜାଣିଲେ? କ୍ରମ ବିନିମୟ ନା। ତାପରେ କ୍ରମ ବିନିମୟ ପରେ ସହଯୋଗୀ ନିୟମ। କେଉଁ ନିୟମ? ସହଯୋଗୀ। କ'ଣ ଦେଖିବା? ସହଯୋଗୀ। ଫାଷ୍ଟ ଦେଖିବା ଗଣନ ସଂଖ୍ୟା ସହଯୋଗୀ ନିୟମରେ କ'ଣ ଦେଖିବା? ଗଣନ ସଂଖ୍ୟା। ତ ସହଯୋଗୀ ନିୟମରେ ଫାଷ୍ଟ ଗଣନ ସଂଖ୍ୟାଟାକୁ ପରୀକ୍ଷା କରିବା, ତାପରେ ଦେଖିବା ଆମେ କ'ଣ ଆଉ ଅଲଗା ଅଲଗା ଯାହା ରହିଲା। ତ ଗଣନ ସଂଖ୍ୟାରେ ଦେଖ ଯୋଗ କ୍ରିୟା ପାଳନ ହେଉଛି ନା ନାହିଁ। ସହଯୋଗୀଟା କ'ଣ ଦେଖ, ସହଯୋଗୀ ହେଲା ଯେତେବେଳେ ତିନିଟା ସଂଖ୍ୟା ଥିବ, ଧରାଯାଉ ମୁଁ ତିନିଟା ସଂଖ୍ୟା ନେଉଛି ଗଣନ ସଂଖ୍ୟା 2 3 4। ତ ଫାଷ୍ଟ କ'ଣ କରିବା ନା 2 ଯୁକ୍ତ 3 ଯୁକ୍ତ 4 ଲେଖିଦେଲେ। ଯୋଗ କ୍ରିୟାଟା ଫାଷ୍ଟ ଦେଖୁଛି। ହଁ, ମୁଁ ତିନିଟା ସଂଖ୍ୟା ନେଲି କ'ଣ 2 3 ଆଉ 4। ଫାଷ୍ଟ ଦେଖିବା ଆମେ ଯୋଗ କ୍ରିୟା। ଯୋଗ କ୍ରିୟାରେ କ'ଣ କଲେ ଆମେ ସହଯୋଗୀ ନିୟମ କେମିତି ପ୍ରମାଣ କରିବା ଦେଖ। ଫାଷ୍ଟ ଆମେ ଏ ଦୁଇଟା ସହଯୋଗ କରିକି ଆମେ ମିଶାଇଲେ, ଏ ଦୁଇଟାକୁ ନେଇକି 2 3 କେତେ ହେଲା? 5 ଯୁକ୍ତ 4, ତ 5 4 କେତେ ହେଲା? 9। ବର୍ତ୍ତମାନ ଆମେ କ'ଣ କରିବା, ସେଇ ତିନିଟାରୁ ଆମେ ଫାଷ୍ଟ କ'ଣ କରିବା ନା ଏଇ ଦୁଇଟାକୁ ମିଶାଇବା। ତେଣୁ କେତେ ହେଲା? 2 ଯୁକ୍ତ 4 3 କେତେ? 7। ତ ଇଏ ବି ପାଉଛେ ଆମେ କେତେ? 9 ପାଇଲେ। ତେଣୁ ଆମେ କ'ଣ ପାଇଲେ ନା ଗଣନ ସଂଖ୍ୟା ଠାରେ ସହଯୋଗୀ ନିୟମ ପାଳନ ହୁଏ କାହା କ୍ଷେତ୍ରରେ? ଯୋଗ କ୍ରିୟା କ୍ଷେତ୍ରରେ ନା। ତାପରେ ସେମିତି ବିୟୋଗ କ୍ରିୟା କ୍ଷେତ୍ରରେ ଦେଖ ଆମେ କେତେ ନେଇଥିଲେ? 2 3 ଆଉ 4 ନା, 2 3 ଆଉ 4 ତିନିଟା ସଂଖ୍ୟାକୁ ନେଇକି ଦେଖାଯିବ। ସେମିତିଆ ଆମେ କ'ଣ କଲେ 2 ବିୟୋଗ 3 ବିୟୋଗ 4 ନେଲେ ଆଗେ। ହଁ, ଆଗେ ଫାଷ୍ଟ 3 ବିୟୋଗ 4 ନେଲେ, ତେଣୁ କ'ଣ ହେଇଯିବ ନା 2 ବିୟୋଗ 3ରୁ 4 ଗଲେ କେତେ? -1। ତେଣୁ କେତେ ହେଇଯିବ ନା 2 ମାଇନସ୍ ମାଇନସ୍ କିଛି ହେଲା +1, 2 କେତେ? 3 ହେଲା। ତ ଫାଷ୍ଟ ବର୍ତ୍ତମାନ ଆମେ ଏ ଦୁଇଟାକୁ ଆଗେ କରିବା, 2 ବିୟୋଗ 3 ବିୟୋଗ 4 କରିବା। ତେଣୁ କ'ଣ ହେଇଯିବ? 2ରୁ 3 ଗଲେ -1, -1 -4 ମିଶିଲେ କେତେ? -5। ତେଣୁ ଏ ଦୁଇଟା କ'ଣ ହେଉଛି? ସମାନ ହଉ ନାହିଁ। ତେଣୁ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ ହେବନି। ହଁ, ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ ହେବ ନାହିଁ। ଯୋଗ ଗଲା ବିୟୋଗ ଗଲା, ତାପରେ ଦେଖିବା କ'ଣ ଗୁଣନ ଆଉ ହରଣ। ତାପରେ ଦେଖ ଯୋଗ ଗଲା ବିୟୋଗ ଗଲା ଗୁଣନ ଆଉ ହରଣ ନା। ତ ଗୁଣନ କ୍ଷେତ୍ରରେ ବି ସେମିତି ଦେଖ 2 ଗୁଣନ 3 ଗୁଣନ 4, ଆଗେ 2 3କୁ ଗୁଣୁଛେ କେତେ ହେଲା? 2 3 6 ଗୁଣନ 4, 6 ଚଉ କେତେ? 24 ପାଇଲେ। କେତେ ପାଇଲେ? 24 ପାଇଲେ। ବର୍ତ୍ତମାନ କ'ଣ କରିବା? 2 ଗୁଣନ 3 ଗୁଣନ 4ରୁ ଫାଷ୍ଟ ଆମେ 3 ଗୁଣନ 4କୁ ଗୁଣିଲା, ତାହେଲେ କେତେ ହେଲା? 2 ଗୁଣନ 3 ଚଉ 12, 12 ଦୁନେ କେତେ ହେଇଗଲା? 24। ତେଣୁ ଏଠି ଦୁଇଟା କ୍ଷେତ୍ରରେ କ'ଣ ହେଉଛି? ସମାନ ବାହାରୁଛି, ତେଣୁ ଗୁଣନ କ୍ଷେତ୍ରରେ ପାଳନ ହେଉଛି। ସାଧା କଥା, କିଛି ଅସୁବିଧା ନାହିଁ। ତାପରେ ଦେଖ ହରଣ କ୍ଷେତ୍ରରେ, ତୁମ ପାଇଁ ଏଇଟା ତୁମ ପାଇଁ କାମ ଦେଇଦେଲେ ହେଉଛି କି ନା ନାହିଁ ନିଜେ ପରୀକ୍ଷା କରି ଦେଖିବ। ହେଲା, ଏଠି ସାଧାରଣତଃ ହେବନି। ହଁ, ହରଣ କ୍ଷେତ୍ରରେ ହେବ ନାହିଁ।
ତେଣୁ ସେମିତିଆ ତୁମେ କ'ଣ କରିପାରିବ? ପରିମେୟ ସଂଖ୍ୟା ମୁଁ କରିଦେଲି, ଗଣ ସଂଖ୍ୟା କରିଦେଲି, ତୁମେ ସେମିତିଆ ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା ନିଜେ ଆରାମସେ କରିପାରିବ। ଯଦି ନହେବ ତାହେଲେ ତୁମେ ଜଣେଇବ, ହେଲା କି? କମେଣ୍ଟରେ ଜଣେଇଦେବ, ମୁଁ ଦେଲେ ଯେତେବେଳେ ନେକ୍ସଟ କ୍ଲାସ୍ କରିବି ଆଉ ଟିକେ ଭଲସେ ବୁଝେଇଦେବି। ହଉ, ସହଯୋଗୀ ନିୟମ। ତେଣୁ ଆମେ ଜାଣିଲେ କ'ଣ ସହଯୋଗୀ ନିୟମ କ'ଣ। ତମେ କ'ଣ କରିବ ନା ଆଉ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆଉ କ'ଣ ରହିଲା ନା ପରିମେୟ ସଂଖ୍ୟା କ୍ଷେତ୍ରରେ, ସେଇଟା ତମେ ନିଜେ ପରୀକ୍ଷା କରି ଦେଖିବ କେଟା ହେଉଛି କେଟା ନାହିଁ ସହଯୋଗୀ ନିୟମ। ତାପରେ ଦେଖ ଅଭେଦ, ଦେଖ କ'ଣ ଦେଖ ଅଭେଦ ହେଲା କି? ଅଭେଦ କ'ଣ? ଅଭେଦ ହେଲା ଯେଉଁଟାକି ଭେଦ କରିବନି। କ'ଣ କରିବନି? ଭେଦ କରିବନି ନା। ଅର୍ଥାତ୍ ଦେଖ ଅଭେଦ ବି ପୁଣି ଦୁଇ ପ୍ରକାର ଅଛି। କ'ଣ? ଗୋଟେ ହେଲା ଯୋଗାତ୍ମକ, ଆଉ ଗୋଟେ ଗୁଣନାତ୍ମକ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଶୂନକୁ। ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଏକକୁ। କାହାକୁ କୁହାଯାଏ? ଏକକୁ। ମନେ ରହିଲା? ଅର୍ଥାତ୍ କ'ଣ ଦେଖ, ଶୂନକୁ ଯଦି ଆମେ ଯାହା ସହିତ ମିଶେଇବା, ଶୂନ ଯୁକ୍ତ 5 କଲେ କ'ଣ ପାଇଲେ? 5 ପାଇଲେ। ଯଦି ଆମେ କରିବା 6 ଯୁକ୍ତ 0 କରିବା କ'ଣ ପାଇବା? 6 ପାଇବା। ଯଦି 4 ଯୁକ୍ତ 0 କରୁଛନ୍ତି କ'ଣ ପାଇବା? 4 ପାଉଛନ୍ତି। ତେଣୁ ଆମେ କ'ଣ କରୁଛନ୍ତି ଦେଖ, ଶୂନକୁ ବି ତୁମେ ଯାହା ସହିତ ବି ମିଶେଇବ ସେ କ'ଣ ହେବ ନା ସେଇ ସଂଖ୍ୟା ହିଁ ରହିବ। ତେଣୁ କ'ଣ ହେଲା ନା 5ଟା ଭେଦ କରିହେଉଛି କାହାକୁ? ଶୂନକୁ। ତେଣୁ କ'ଣ କରାହେଲା? ଶୂନଟା ହେଲା କ'ଣ ଯୋଗାତ୍ମକ ଅଭେଦ ହେଲା କି? ଗୁଣାତ୍ମକ ଅଭେଦ କାହାକୁ କୁହାଯାଏ ନା ଏକକୁ। ତେଣୁ ଯେତେବେଳେ 1 ସହିତ ଆମେ 5 ଗୁଣିବା କ'ଣ ପାଇବା? ସେଇ ସଂଖ୍ୟା ପାଇବା, 5 ପାଇଲେ। 6କୁ ଯଦି ଆମେ 1 ସହିତ ଗୁଣୁଛନ୍ତି କ'ଣ ପାଇବା? 6 ପାଇବା, ସେଇ ସଂଖ୍ୟା ପାଇଲେ। 7କୁ ଯଦି 1 ସହିତ ଗୁଣିବା କ'ଣ ପାଇବା? 7 ପାଇବା, ଅର୍ଥାତ୍ ସେଇ ସଂଖ୍ୟା ପାଇଲେ। ତେଣୁ 1ଟାକୁ କ'ଣ କୁହାଯାଏ? ଗୁଣାତ୍ମକ ଅଭେଦ। କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ। ମନେ ରହିଲା? ତାପରେ ଦେଖ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ। ଅଭେଦ ଗଲା, ତାପରେ ଦେଖ ବିଲୋମୀ। କ'ଣ ଦେଖିବା? ବିଲୋମୀ। ବିଲୋମୀ କ'ଣ ନା ଉଲ୍ଟା ହେଲା କି? ବିଲୋମ ମାନେ କେମିତି ଟାଇପ୍ର ଧରାଯାଉ, ସେ କହୁଛି 5। ଆଗେ ଦେଖିବା ଯୋଗାତ୍ମକ ବିଲୋମୀ। କ'ଣ ଦେଖିବା? ଯୋଗାତ୍ମକ। ସପୋଜ ଦେଉଛି 5, 5ର ଯୋଗାତ୍ମକ ବିଲୋମୀ କେତେ? ଅର୍ଥାତ୍ 5ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ଯୋଗାତ୍ମକ କଥା କହୁଛି, 5ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା -5। ଦେଖ ଯଦି ଗୋଟେ ସଂଖ୍ୟାଟେ ମାଇନସ୍ରେ ଥିବ ତାହେଲେ ତାର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ପ୍ଲସ୍ରେ ହେଇଯିବ। ଯଦି ପ୍ଲସ୍ରେ ଥିବ ତାର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ମାଇନସ୍ରେ ହେଇଯିବ। ହେଲା କି? କିଛି ଅସୁବିଧା ନାହିଁ, ଆରାମସେ ଦେଖ। ଆମେ ଧରାଯାଉ କହିବା -6, -6ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? +6। କେତେ ହେଇଯିବ? +6 ନା। ଯଦି ମାଇନସ୍ରେ ଥିବ ତାର ଯୋଗାତ୍ମକ ବିଲୋମୀ ପ୍ଲସ୍ରେ ଆସିଯିବ, ଯଦି ପ୍ଲସ୍ରେ ଥିବ କ'ଣ ହେଇଯିବ? ମାଇନସ୍ରେ ଆସିଯିବ, ମାଇନସ୍ରେ ଥିଲେ ପ୍ଲସ୍ରେ ଆସିଯିବ। ସେମିତି ଧରାଯାଉ କହୁଛି -5 ବିଭକ୍ତ 6ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା +5 ବିଭକ୍ତ 6। ମନେ ରହିଲା? ତାପରେ ଗୁଣାତ୍ମକ ବିଲୋମୀ। କ'ଣ ବିଲୋମୀ? ଗୁଣନାତ୍ମକ ବିଲୋମୀ। ଗୁଣାତ୍ମକ କ୍ଷେତ୍ରରେ କ'ଣ କରିବ ନା ବିଲୋମୀ ବାହାର କରିତେ ହେଲେ ଯାହା ଥିବ ତାକୁ ଉଲ୍ଟେଇ ଦେବ। କ'ଣ କରିବ? ଉଲ୍ଟେଇବ। ଧରାଯାଉ 5, 5ର ଗୁଣାତ୍ମକ ବିଲୋମୀ କହୁଛି, ତ କ'ଣ ହେଇଯିବ ନା 5ର ଗୁଣାତ୍ମକ ବିଲୋମୀ ଉଲ୍ଟେଇ ଦିଅ 5କୁ, 5 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି, 1 ବିଭକ୍ତ 5, ଯାହା ଥିବ ଉଲ୍ଟେଇ ଦେବ, କିଛି ଅସୁବିଧା ନାହିଁ। -1 ବିଭକ୍ତ 5, ୟାର ଯୋଗାତ୍ମକ ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? -1 ବିଭକ୍ତ 5ର କ'ଣ ହେଇଯିବ? ଉଲ୍ଟେଇ ଦିଅ, କେତେ ହେଇଯିବ? 5 ବିଭକ୍ତ 1, ମାଇନସ୍କୁ ମାଇନସ୍ ରହିବ, ହେଲା କି? ମାଇନସ୍ ଥିଲେ ମାଇନସ୍ ରହିବ, ଏଠି ଚିହ୍ନ କିଛି ଚେଞ୍ଜ କରିବନି। ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହେଉଥିଲା ନା ଯଦି ମାଇନସ୍ ଥିବ ପ୍ଲସ୍ କରିଦେବ, ହେଲା କି? ତାକୁ ଉଲ୍ଟା ଉଲ୍ଟି କିଛି କରିବନି, ମାଇନସ୍ ଥିଲେ ପ୍ଲସ୍ କରିଦେବ, ପ୍ଲସ୍ ଥିଲେ ମାଇନସ୍ କରିଦେବ। ଗୁଣାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ କରିବ ନା ଚିହ୍ନ ସହିତ କିଛି ଛେଡ଼ଛାଡ଼ କରିବନି, ଆଉ ଯଦି ସୁଲଟା ଥିବ ଉଲ୍ଟେଇ ଦିଅ, ଉଲ୍ଟା ଥିଲେ ସୁଲଟେଇ ଦିଅ, ହେଲା କି? ଖାଲି ଉଲ୍ଟା ପାଲ୍ଟା କର। ଆଉ କାହା ପାଖରେ? ଗୁଣାତ୍ମକ ବିଲୋମୀ କ୍ଷେତ୍ରରେ। ବୁଝିହେଲା କଥା?
ତ ଆମେ ଜାଣିଲେ କ'ଣ ନା ଗୁଣାତ୍ମକ ବିଲୋମୀ ଜାଣିଲେ। ବର୍ତ୍ତମାନ ଦେଖିବା କ'ଣ ବ୍ୟୁତ୍କ୍ରମ। କ'ଣ ତ ବ୍ୟୁତ୍କ୍ରମ ବି ସେମିତିଆ ଗୁଣାତ୍ମକ ବିଲୋମୀ ଭଳିଆ। କେମିତିଆ ନା ଧରାଯାଉ 3 ବିଭକ୍ତ 5 ଦିଆଯାଇଛି, 3 ବିଭକ୍ତ 5ର ବ୍ୟୁତ୍କ୍ରମ ମାଗୁଛି। କ'ଣ ମାଗୁଛି? ବ୍ୟୁତ୍କ୍ରମ। ଅର୍ଥାତ୍ କ'ଣ ତମେ କରିଦେବ ନା 3 ବିଭକ୍ତ 5ର ଉଲ୍ଟା, ଅର୍ଥାତ୍ 5 ବିଭକ୍ତକ 3। କେତେ ହେଇଯିବ? 5 ବିଭକ୍ତକ 3। ବ୍ୟୁତ୍କ୍ରମ କହିଲେ କ'ଣ? ଉଲ୍ଟା। ସେମିତି ଧରାଯାଉ 10 ବିଭକ୍ତ 15 ଦେଇଛି, ଏହାର ବ୍ୟୁତ୍କ୍ରମ ମାଗିଲେ କ'ଣ କରିବ ନା 15 ବିଭକ୍ତକ 10 ହେଇଯିବ। ଠିକ୍ ଉଲ୍ଟେଇ ଦେବ ଆଉ ଠିକ୍ ଉଲ୍ଟେଇ ଦେବ ହେଲା। ତେଣୁ ଆମେ କ'ଣ କରିବା, ଆଜି ସେସନ୍ଟା ଏତିକି। ଆଉ ନେକ୍ସଟ କ୍ଲାସ୍ରେ 2A ଅନୁଶୀଳନଟା ଆରମ୍ଭ କରିବା। 2Aର ଆମେ ଦେଖିବା ନା ଆଉ ଗୋଟେ ଜିନିଷ ରହିଯାଇଛି, ଟିକେ ଖାଲି ଦେଖିଦେବା। ବଣ୍ଟନ ନିୟମ। କ'ଣ ବଣ୍ଟନ ନିୟମ? କେଉଁ ନିୟମ? ବଣ୍ଟନ ନିୟମ। ବଣ୍ଟନ ନିୟମ ତ ସବୁ ଜାଣିଥିବ ନୁହେଁ କି? ତ ଆମେ ଦେଖିଦେବା ପରିମେୟ ସଂଖ୍ୟା କ୍ଷେତ୍ରରେ କେମିତି ବଣ୍ଟନ ନିୟମ। ସପୋଜ ତିନିଟା ପରିମେୟ ସଂଖ୍ୟା ଦିଆଯାଇଛି ଏ, ବି ଆଉ ସି। ତ କ'ଣ କରାହେଉଛି ନା ଏ କୁ କ'ଣ କରାହବ ନା ବି ଆଉ ସି ର ଯୋଗଫଳକୁ ବାଣ୍ଟିବ ନୁହେଁ କି ଏ ଦ୍ୱାରା। ତେଣୁ କ'ଣ କରିପାରିବା ନା ଏ ଗୁଣନ ବି ଯୁକ୍ତ ଏ ସହିତ ଆଗେ ବି କୁ ଗୁଣିବ, ତାପରେ ଏ କୁ କାହା ସହିତ ବାଣ୍ଟିବା? ସି ସହିତ। ତେଣୁ ଏ ଗୁଣନ ସି। ଏଇଟା କ'ଣ ହେଇଯିବ ନା ବଣ୍ଟନ ନିୟମ। କ'ଣ ହେଇଯିବ? ବଣ୍ଟନ ନିୟମ ହେଲା। ଏଇଟା ଖାଲି ଟିକେ ମନେ ରଖିଥାଅ, ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ସବୁ ଦେଖିବା। ଆଗେ ଏ କୁ କାହା ସହିତ ଗୁଣିବ? ବି ସହିତ। ଅର୍ଥାତ୍ ଆମେ କହିପାରିବା ବି ପ୍ଲସ୍ ସି କୁ ଆମେ କ'ଣ କରୁଛେ? ଏ ଦ୍ୱାରା ବାଣ୍ଟୁଛେ ନା। ତେଣୁ ଏ ବା ଆମେ କହିପାରିବା କ'ଣ ଯୋଗ କ୍ରିୟା ଉପରେ, କ'ଣ ଯୋଗ କ୍ରିୟା ଉପରେ ଗୁଣନର ବଣ୍ଟନ। କାହାର ବଣ୍ଟନ? ଗୁଣନର ବଣ୍ଟନ। ବୁଝି ହେଉଛି କଥା? ତେଣୁ ଆଗେ କ'ଣ କରିବ ନା ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏଇଟା ମନେ ରଖିଥିବା ଅଲଗା ଟିକେ। ଆଉ ଯାହା କନସେପ୍ଟ ରହିଯିବ ଆମେ କ୍ୱେଶ୍ଚନ୍ ବେସ୍ରେ ବୁଝିଦେବା ସବୁ। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? 2A କରିବା। ଆଜିକା ସେସନ୍ ଏତିକି। Thank you. Next କ୍ଲାସ୍ରେ ଦେଖା ହେବା ଆଉ।